Kalinga Institute of Dental Science ଆନୁକୂଲ୍ୟରେ ଆୟୋଜିତ ହୋଇଛି ଇମ୍ପ୍ଲା ଇଣ୍ଟିଗ୍ରେଟ୍ ଜାତୀୟ କର୍ମଶାଳା। ଏହି କର୍ମଶାଳାର ଥିମ୍ ରହିଛି ଦ ଫ୍ୟୁଚର ଅଫ୍ ଡେଣ୍ଟାଲ। ଏହି କର୍ମଶାଳାରେ ଦେଶର ବିଭିନ୍ନ ରାଜ୍ୟର ଦନ୍ତ ଚିକିତ୍ସା ଏବଂ ବିଶେଷଜ୍ଞ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କର୍ମଶାଳାରେ ସମସ୍ତ ବିଶେଷଜ୍ଞ ଦନ୍ତ ପ୍ରତିରୋପଣର ଅନେକ ନୂତନ ପଦ୍ଧତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଦାନ୍ତ ପ୍ରତିରୋପଣରେ ପୁରୁଣା ପଦ୍ଧତିରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ପଦ୍ଧତିଗୁଡ଼ିକ ଅସ୍ଥାୟୀ ପ୍ରତିରୋପଣ ପାଇଁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ପଦ୍ଧତି ଉପଯୋଗରେ ଦାନ୍ତର ସ୍ଥାୟୀ ପ୍ରତିରୋପଣ କରାଯାଇପାରିବ। ତିନିଦିନିଆ କର୍ମଶାଳାରେ ବିଶେଷଜ୍ଞମାନେ ଛାତ୍ରଛାତ୍ରୀଙ୍କୁ ସ୍ଥାୟୀ ପ୍ରତିରୋପଣର ପ୍ରାକ୍ଟିକାଲ ମଧ୍ୟ କରି ଦେଖାଇଥିଲେ।
ଇମ୍ପ୍ଲାଣ୍ଟ ରିଲେଟେଡ୍ କନଫରେନ୍ସ। ଇମ୍ପ୍ଲାଣ୍ଟୋଲୋଜି ହେଉଛି ଆଜିକାଲି ଡେଣ୍ଟାଲ ସେକ୍ସନରେ, ଡେଣ୍ଟାଲ ୱାର୍ଲଡରେ ସବୁଠୁ ଚ୍ୟାଲେଞ୍ଜିଂ ଜିନିଷ ଏବଂ ନୂଆ ଜିନିଷ ମଧ୍ୟ। ତେଣୁ ଆମେ ଏଇଠି କିଟ୍ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଡେଣ୍ଟାଲ କଲେଜ ଅଛି, ସେଇ ଡେଣ୍ଟାଲ କଲେଜରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଡେଣ୍ଟାଲ ସାଇନ୍ସେସରେ ଆମେ ଇମ୍ପ୍ଲାଣ୍ଟୋଲୋଜିର କନଫରେନ୍ସ ଏ ବର୍ଷ ପାଇଁ ପ୍ରଥମେ ଏକ୍ସକ୍ଲୁସିଭ୍ ଇମ୍ପ୍ଲାଣ୍ଟ କନଫରେନ୍ସ ଆରମ୍ଭ କରିଛୁ, କେବଳ ଇମ୍ପ୍ଲାଣ୍ଟ ଉପରେ। ଇମ୍ପ୍ଲାଣ୍ଟ ହେଉଛି ଯେଉଁଠି ପେସେଣ୍ଟମାନଙ୍କର ଯେଉଁ ଜାଗାରେ ଦାନ୍ତ ନଥିବ, ସେଇଠି ଦାନ୍ତ ରିପ୍ଲେସମେଣ୍ଟ କରିବା ପାଇଁ ଇମ୍ପ୍ଲାଣ୍ଟ ଥ୍ରୁରେ ଦାନ୍ତ ରିପ୍ଲେସମେଣ୍ଟ ହୁଏ। ତ ସେଇ ରିଗାର୍ଡ଼ିଂ ହିଁ ଏ କନଫରେନ୍ସଟା।